ଧର୍ମରାଜ ଯୁଧିଷ୍ଠିର ଶୁଣୁଛନ୍ତି, ଦେବର୍ଷି ନାରଦ ସୁନ୍ଦର ସୁନ୍ଦର ଉପାଖ୍ୟାନ ତାଙ୍କୁ ଆସ୍ୱାଦନ କରୁଛନ୍ତି। ବର୍ଣ୍ଣାଶ୍ରମ ଧର୍ମ କିଭଳି ହେବା ଦରକାର, ତାର ସାର କ'ଣ, ତାର ମର୍ମ କ'ଣ, କିଭଳି ଭାବରେ ଜୀବ ମୁଖ୍ୟ ଗତିକି ପ୍ରାପ୍ତ ହେବ, ସେଇ ସୁନ୍ଦର ବିଷୟ କହୁଛନ୍ତି। ଆସନ୍ତୁ ତେବେ ଆଜି ଆସ୍ୱାଦନ କରିବା କ'ଣ କହୁଛନ୍ତି ଦେବର୍ଷି ନାରଦ। ଯେ ଦ୍ରବ୍ୟ ଦେଶ କାଳ ଚିତେ କି ଅବା ଶ୍ରଦ୍ଧା ଅନୁମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପାତ୍ରେ ଯେ ବାହରଣ ବିସ୍ତରେ ନୁହଇ ଘଟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଦେବ ପିତୃଯଜ୍ଞେ ଯେ ବା ପୂଜନ୍ତି ହବ୍ୟ କବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ସ୍ଥଳ ସେ ଲଭନ୍ତି ଯେ ଭାବେ ସଂସାରୁ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେଶ କାଳ ପାତ୍ରକୁ ନେଇ ଆମେ ମହାପ୍ରଭୁଙ୍କର ସେବା ପୂଜା ଅର୍ଚ୍ଚନା କରିବା ସହିତ ପିତୃପୁରୁଷଙ୍କର ସେଇଭଳି ଭାବରେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବା ଉଚିତ।
ଜୟ।
ଶ୍ରାଦ୍ଧ ତ ନିଶ୍ଚୟ କରିବା ପିତୃପୁରୁଷଙ୍କ ପାଇଁ। ଯେମିତି ସାଧାରଣତଃ ଆମ ଭାରତବର୍ଷରେ ପିତୃପକ୍ଷ 15 ଦିନ ଧରି ଅତ୍ୟନ୍ତ ନିଷ୍ଠାର ସହକାରେ ଆମର ବିଶ୍ୱାସ ଅଛି ପିତୃପୁରୁଷମାନେ ଆସିଥାନ୍ତି ଏବଂ ସେମାନେ ଦେଖନ୍ତି ତାଙ୍କ ପରିବାର, ତାଙ୍କ ପିଲା ଛୁଆ କେମିତି ଅଛନ୍ତି, କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି। ସେଥିପାଇଁ ପିତୃପୁରୁଷଙ୍କ ପାଇଁ ପିତୃପକ୍ଷ ପାଳନ ହୁଏ। ଦୀର୍ଘ 15 ଦିନ ଧରି ପୁଅମାନେ କ'ଣ କରନ୍ତି, ପରିବାର ଭିତରେ ନିଜର ମା ବାପାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରନ୍ତି, ଶ୍ରାଦ୍ଧାର୍ପଣ କରନ୍ତି। କେଶ ଛେଦନ କରିବା ନିଷେଧ, ନଖ କାଟନ୍ତି ନାହିଁ। ହବିଷ୍ୟାନ୍ନ ଭକ୍ଷଣ କରି ପିତୃପୁରୁଷଙ୍କୁ ହବିଷ୍ୟାନ୍ନ ପ୍ରଦାନ କରି ନିଜେ ଭକ୍ଷଣ କରିଥାନ୍ତି। ଅତ୍ୟନ୍ତ ନିଷ୍ଠାର ସହକାରେ ସେହି ସମୟରେ ଦାନ ଦକ୍ଷିଣା ମଧ୍ୟ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଦେବାର ବିଧିବିଧାନ ଥାଏ। ତେବେ ଶ୍ରୀମଦ୍ ଭାଗବତରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ଶ୍ରଦ୍ଧା ଅନୁମତେ କୌଣସି କାର୍ଯ୍ୟ କଲେ ଯଦି ଭିତରେ ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ, ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଇଁ ଭଲେ। ଆପଣ ପର୍ବତ ଭଳିଆ ଦାନ ଦେବେ, କିନ୍ତୁ ଆପଣଙ୍କ ଭିତରେ ଆନ୍ତରିକତା ନାହିଁ, ଭଲ ପାଇବା ନାହିଁ, ଶ୍ରଦ୍ଧା ନାହିଁ। ଖାଇବା ପାଇଁ ବହୁତ ପ୍ରକାରର ହେଇଛି, କିନ୍ତୁ ଦେଲାବାଲାର ମନରେ ପ୍ରେମ ନାହିଁ, ଭଲ ପାଇବା ନାହିଁ, ଶ୍ରଦ୍ଧା ନାହିଁ, ସେ ସ୍ୱାଦ କେବେ ଆସିବ ନାହିଁ। କିନ୍ତୁ ମା ସାଧାରଣତଃ ଶାଗ ପଖାଳ ଘରେ କରିଥାଉ, ତାର ପୁଅକୁ ଯେତେବେଳେ ଶ୍ରଦ୍ଧାରେ ସେ ବାଢ଼ି ଦେଉଛି, ବାପା ଲୋ ଖାଇଦେଇ ଯା, ତା ଭିତରେ ଯେଉଁ ଅମୃତ ଭରି ରହିଛି ସେଇ ଅମୃତ 5 ଷ୍ଟାର ହୋଟେଲରେ ନଥାଏ। କାହିଁକି? ମାଲିକ ଚାହେଁ ଯିଏ ଖାଉଛି କମ୍ ଖାଉ, ଅଧିକା ଦେଇକିରି ଯାଉ, କିନ୍ତୁ ମା ଚାହେଁ ମୋ ପୁଅ ସବୁଯାକ ଖାଉ, ମୋ ପାଖରେ ମୋ ପାଇଁ କିଛି ନଥାଉ। ତାର କାରଣ କ'ଣ ନା ସେଥିରେ ଶ୍ରଦ୍ଧା ମସଲା ପଡ଼ିଛି, ଭଲ ପାଇବା ଜିନିଷ ଅଛି। ତେଣୁ ଆମେ ପିତୃପୁରୁଷଙ୍କୁ ଯାହା ଦେବା ଅତି ସାମାନ୍ୟ ହେଲେ ମଧ୍ୟ ଶ୍ରଦ୍ଧାର ସହକାରେ ଦେବାର ଅଛି। ହଁ, ମୁଁ ଯାହା ଦେଉଛି ମୋ ପିତୃପୁରୁଷ ଆକୁ ଗ୍ରହଣ କରୁଛନ୍ତି। ଶ୍ରଦ୍ଧାରୁ ଶ୍ରାଦ୍ଧ ତ ଶ୍ରଦ୍ଧାର ସହକାରେ ଦେଲେ। ସେଇଥିପାଇଁ ତ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରಂ ଶାନ୍ତି ମଚିରେଣାଧିଗଚ୍ଛତି। ଯଦି ଗୋଟିଏ ପିଲା ଭଲ ପାଠ ପଢ଼ିବ, ତାର ଶ୍ରଦ୍ଧା ନହେଲେ ସେ ପାଠ ପଢ଼ିବ? ତାର ସ୍ମୃତି ଶକ୍ତି ରହିବ ଯଦି ଶ୍ରଦ୍ଧା ନାହିଁ ପାଠରେ? ଆଦୌ ଶ୍ରଦ୍ଧା ଦରକାର। ଆଉ ଯେତେ ବଡ଼ ପୂଜା କରିବା ସେଥିରେ ଶ୍ରଦ୍ଧା ନାହିଁ ଲୋକକୁ ଦେଖିବା ପାଇଁ, ଲୋକ ଦେଖାଣିଆ ଧର୍ମ କର୍ମ ଅଳ୍ପ ଦିନକେ ଯିବ ସରି। ଗୁରୁଦେବ ଆମର କହୁଛନ୍ତି, କିଛି ଲୋକ ଲୋକ ଦେଖିବା ପାଇଁ ବହୁତ ବଡ଼ ପେଣ୍ଡାଲ, ବଡ଼ ପୂଜା, ବହୁତ କଥା, କିନ୍ତୁ ଭିତରେ ଭକ୍ତି ନାହିଁ ତାଙ୍କର। ହେଲା ମୁଁ ଯେମିତି ଆଜିକାଲି ବିଭିନ୍ନ ଗାଁରେ ବିଭିନ୍ନ ପୂଜା, ଗଣେଶ ପୂଜା ପୁଣି ବିଭିନ୍ନ ଦଳର, ସେ ଅମୁକ ଦଳ ଗଣେଶ, ସେ ସମୟରେ ଠାକୁର ପୁଣି ଦଳ କ'ଣ ତାଙ୍କଠି।
ଆମେ ଏତେ ତଳକୁ ଖସି ଯାଇଛେ ଯେ ତାଙ୍କ ଠାକୁର ଅଲଗା, ଆମ ଠାକୁର ଅଲଗା, ଇଏ ବି ଗଣେଶ, ସେ ବି ଗଣେଶ, କିନ୍ତୁ ଆମ ଭିତରେ ଏତେ ପାର୍ଟି ଫିଲିଂ, ଏତେ ଦଳଗତ ମାନେ ବିରୋଧାଭାସ ରହୁଛି ଯେ ଆମେ ତାଙ୍କ ଠାକୁରଙ୍କୁ ବିରୋଧ କରିବା। ଠାକୁର ତ ଏକ ସମସ୍ତଙ୍କର। ଆମେ ସୂର୍ଯ୍ୟଙ୍କୁ ଅଲଗା କରିଦେବା ନା ଚନ୍ଦ୍ରଙ୍କୁ ଅଲଗା କରିଦେବା, ଆକାଶକୁ ଅଲଗା କରିଦେବା ଆମେ? ତେଣୁ ଶ୍ରଦ୍ଧାର ସହକାରେ ଅତି ସାମାନ୍ୟ ଦ୍ରବ୍ୟ ହେଲେ ମଧ୍ୟ ଯଦି ଭିତରେ ଶ୍ରଦ୍ଧା ଅଛି, ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ତେଣୁ ଯେଉଁ ପାତ୍ର ଦେଖିକିରି ଯେମିତି ପୂଜା ଆହରଣ କହିଲେ, ଯେଉଁ ପୂଜା, ଯେଉଁ ସମ୍ମାନ, ତାକୁ ବେଶୀ ବିସ୍ତାରିତ ନ କଲେ ମଧ୍ୟ ସାମାନ୍ୟ ଭାବରେ ଶ୍ରଦ୍ଧାର ସହକାରେ ବାପା ମାଆଙ୍କ ପାଇଁ ବା ଈଶ୍ୱରଙ୍କ ପାଇଁ, ଭଗବାନଙ୍କ ପାଇଁ କରିବା ଦରକାର। ଯେବା ପୂଜନ୍ତି ହବ୍ୟ କବ୍ୟେ ଏମନ୍ତେ ଦେବ ପିତୃଯଜ୍ଞ, ଦେବତାମାନଙ୍କ ପାଇଁ ହଉ ବା ପିତୃଯଜ୍ଞରେ ହଉ, ଯିଏ ଶ୍ରଦ୍ଧାର ସହକାରେ ଏ କର୍ମ କରିଥାନ୍ତି, ଉତ୍ତମ ସ୍ଥଳ ସେ ଲଭନ୍ତି, ଯେଭାବେ ସଂସାରୁ ତରନ୍ତି। ଆମେ ଯାହା କରିବା, ଆମ ପୂର୍ବପୁରୁଷ ଆଉ ପରପୁରୁଷ ୟା ଉପରେ ସମସ୍ତଙ୍କର ଲକ୍ଷ୍ୟ ଥାଏ। ଯଦି ଆମେ ଠିକ୍ ରାସ୍ତାରେ ନ ଯିବା, ତାହେଲେ ଆମ ତଳେ ଯେଉଁମାନେ ରହିଲେ ସେମାନେ ଯିବେ କି? ବାପା ଯଦି ଠିକ୍ କାମ କରୁନାହାନ୍ତି, ପୁଅ କେବେ ଭଲ ବାଟରେ ଯିବ? ସେଥିପାଇଁ ଆମେମାନେ ପିଲାମାନଙ୍କ ପାଇଁ ଉଦାହରଣ ହେବା ଦରକାର। ପିଲାମାନେ ଯେମିତି ମନେ ପକେଇବେ, ନାହିଁ, ମୋ ବାପା ତାଙ୍କ ବାପାଙ୍କ ପାଇଁ କରୁଥିଲେ ମାନେ ମୋତେ ନିଶ୍ଚୟ କରିବାକୁ ପଡ଼ିବ, ନିଶ୍ଚୟ ମୋତେ କରିବାକୁ ପଡ଼ିବ। ତେଣୁ ଶ୍ରଦ୍ଧାର ସହକାରେ ଅଳ୍ପ ହଉ, ଆମେ ଏତେ ବିସ୍ତାରିତ ନ କରିପାରିଲେ କିଛି କଥା ନାହିଁ। ନିହାତି 50,000 ଲୋକଙ୍କୁ ନିମନ୍ତ୍ରଣ ଦେବା ଆଉ 500 ବ୍ରାହ୍ମଣକୁ ଆଣି ଭୋଜନ କରିବା, ଏ କଥା ଆବଶ୍ୟକତା ନାହିଁ। ଅତି ସଂକ୍ଷିପ୍ତ ବି ଆପଣ କରିପାରିବେ ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁସାରେ, କିନ୍ତୁ ଯେତିକି କରିବେ ଶ୍ରଦ୍ଧାର ସହକାରେ ଦେବତାଙ୍କର କର୍ମ କରନ୍ତୁ ବା ପିତୃପୁରୁଷଙ୍କ ପାଇଁ କର୍ମ କରନ୍ତୁ, ହେଲେ ଆପଣଙ୍କୁ ଉତ୍ତମ ଗତି ପ୍ରାପ୍ତ ହେବ। ଆଉ ଉତ୍ତମ ସ୍ଥଳ ସେ ଲଭନ୍ତି, ଯେଭାବେ ସଂସାରୁ ତରନ୍ତି। ତେଣୁ ମୂଳ କଥାଟି ହେଲା ଶ୍ରଦ୍ଧା। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଆଇଁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁତ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି। କହିଲେ ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁତ ମଣଇ। ଯେତେବେଳେ ବିଦୁରଙ୍କ ଘରେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଥିଲେ, ସେଇଠି ବିଦୁରାଣୀ ମା କ'ଣ ଦେଇଥିଲା? କଦଳୀ ଛେଲକା। ତାମାନେ ସେ ଏତେ ଭାବରେ ତଦ୍ଗତ ହେଇଯାଇଥିଲା ଯେ ସେ କଦଳୀ ଦଉଛି କି କଦଳୀ ଚୋପା ଦେଉଛି ତା ଜାଣିନି। ଶସ ଯାକ ତଳେ ଗଦା ହେଉଛି, ଚୋପା ଯାକ ଠାକୁରଙ୍କ ପାଟିରେ ପୁରଉଛି। ଆହା ହା, ମହାପ୍ରଭୁ ସିଏ ସିନା ପାଗେଳି ବୋଲି ଆପଣଙ୍କୁ ଦେଲା, ସେ ଜାଣିପାରୁନି କଦଳୀ ଗୁଡ଼ାକ ତଳେ ଗଦା ହେଲାଣି, କଦଳୀ ଚୋପା ଯାକ ପ୍ରଭୁ କୃଷ୍ଣଙ୍କ ପାଟିରେ। ମହାପ୍ରଭୁ କିନ୍ତୁ ନ ଜାଣିଲା ଭଳି ସବୁ ଚୋପାକୁ ଚୋବେଇ ଚୋବେଇ ବଡ଼ ଆନନ୍ଦରେ ଆହା କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି ବୋଲି ପ୍ରଶଂସା କରୁଛନ୍ତି। ଦୁର୍ଯ୍ୟୋଧନ 60 ପଉଟି 56 ଭୋଗ ରାନ୍ଧି ଥୋଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଉତ୍ତମ ଭୋଜନ ଦେଇ ନିଜ ଆଡ଼କୁ ଆପଣେଇ ନେବ, କିନ୍ତୁ ମହାପ୍ରଭୁ ନାଇଁ ଯାଇନାହାନ୍ତି ଦୁର୍ଯ୍ୟୋଧନ ଘରକୁ। ବିଦୁରଙ୍କ ଘରେ ଶାଗ ପଖାଳ ଖାଇ ତୃପ୍ତ ହେଇଛନ୍ତି ମହାପ୍ରଭୁ। ତେଣୁ ଏଥିରେ କ'ଣ ଥିଲା? ଏଠି ଶ୍ରଦ୍ଧା ଥିଲା, ଆଉ ସେପଟେ ଅହଙ୍କାର ଥିଲା, ଗର୍ବ ଥିଲା। ତେଣୁ ଯେଉଁଠି ଟିକେ ପିତୃପୁରୁଷଙ୍କ ପାଇଁ ଯାହା କରିବା, ଏତେ ବିସ୍ତାରିତ କରିବାର ଆବଶ୍ୟକତା ନାହିଁ। ଯେ ଆଜିକାଲି ଲୋକମାନେ ବାପା ମା ବଞ୍ଚିଥିଲା ବେଳେ ତାଙ୍କୁ ଠିକ୍ ଭାବରେ ସେବା କରିବେନି, ମରିଗଲା ପରେ ସୁନ୍ଦରିଆ ନିମନ୍ତ୍ରଣ ପତ୍ରଟିଏ ଲେଖିଥିବେ, ସେ ନିମନ୍ତ୍ରଣ ପତ୍ରରେ ଲେଖା ହେଇଥିବ ଇତି ତୁମ ହତଭାଗ୍ୟ ପୁତ୍ର, କିନ୍ତୁ ବାପା ବଞ୍ଚିଥିଲା ବେଳେ କିଛି ନାହିଁ। ନିମନ୍ତ୍ରଣ ବା ଜୋରଜାର ନିମନ୍ତ୍ରଣ, କେତେ କେତେ ଲୋକଙ୍କୁ ନିମନ୍ତ୍ରଣ, କେତେ ପ୍ରକାର ଖାଇବା ହିସାବ ନାହିଁ, କେତେ ଖାଦ୍ୟ ନଷ୍ଟ ତାର ହିସାବ ନାହିଁ। ହିସାବ କରିଥିବେ 1008 ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦେବି, ସମସ୍ତଙ୍କୁ ବସ୍ତ୍ର ଦକ୍ଷିଣା ଇତ୍ୟାଦି ଇତ୍ୟାଦି, ଠିକ୍ ଅଛି। କିନ୍ତୁ ଯେଉଁ ମା ବଞ୍ଚିଥିଲା ମାଗୁଥିଲା, ବାପା ମୋତେ ଟିକେ ଚା ଟିକେ ଦେ, ବୋହୂ ମନା କରୁଥିଲା ତମ ପେଟ ପୋଡ଼ିଯାଉଛି, ତମକୁ ଏଇକ୍ଷଣି ଦେବି, ମୋ ପିଲାଙ୍କ ଖବର ବୁଝିବି ନା ତମ କଥା ଆଗ ବୁଝିବି। ଚିନ୍ତା କଲେ ଆଉ ଏବେ ପଛରେ ଯେତେ ଦେଲେ, ଯାହା ନଦେଲ ତୁଣ୍ଡରେ ତାହା ଦେଲେ ହୀର ମୁଣ୍ଡରେ, ତାହା କ'ଣ ଆଉ ବାପା ମା ଗ୍ରହଣ କରିବେ? ତେଣୁ ମା ବାପାମାନେ ଶ୍ରଦ୍ଧାର ସହକାରେ ଆମେ ଯାହା କରିବା ତାକୁ ହିଁ ସେ ଗ୍ରହଣ କରିଥାନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ମା ବାପାଙ୍କ ସେବା କରିବା, କାହିଁକିନା ସ୍ୱଭାବେ ଋଣୀ ଏ ଶରୀର, ପିତୃ ଦେବତା ଗୁରୁଙ୍କର ସ୍ୱଭାବ ତ ଆମେ ସମସ୍ତେ ବାପା ମାଙ୍କ ପାଖରେ ଋଣୀ। ତାତ ଜନନୀ ଉପକାର ସୁଝିବ କେବଳ କୁମର। କିଏ ଏମିତି ପୁଅ ଜନ୍ମ ନେଇଛି ଛାତିରେ ହାତ ଲଗେଇ କହିବ ମୋ ବାପା ମାଙ୍କ ଋଣକୁ ମୁଁ ସୁଝି ଦେଇଛି ବୋଲି? କେବେ ନୁହେଁ। ତେଣୁ ସେମାନଙ୍କର ସେବା ଯତ୍ନ କରିବା ହେଉଛି ସବୁଠୁ ବଡ଼ କଥା। ଚାଲିଗଲା ପରେ ମଧ୍ୟ ଶ୍ରଦ୍ଧାର ସହକାରେ ତାଙ୍କର ଶ୍ରାଦ୍ଧକର୍ମ କରିବା, ଆଉ ଅଳ୍ପ ସାମାନ୍ୟ ହେଲେ ମଧ୍ୟ ଭିତରେ ଟିକେ ଶ୍ରଦ୍ଧା ଥିବା ଦରକାର। ତେଣୁ ସେ ଗରିବ ହଉ କି ସେ ଅମୀର ହଉ, ମା ବାପା ତ ସମାନ ନା। ପଶୁପକ୍ଷୀଙ୍କର ମା ବାପା ଅଛନ୍ତି, ଆପଣ ଲକ୍ଷ୍ୟ କରିବେ। ଏବେ କିଛି ଦିନ ତଳେ ଆମେ ରାତ୍ରିରେ ଯାଉଛୁ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ବଡ଼ ସିଂହାର ଦର୍ଶନ କରିବୁ। କୋଣାର୍କ ରାସ୍ତା ଦେଇ ଯାଉଛୁ, ରାତି ପ୍ରାୟତଃ ସେତେବେଳକୁ 11ଟା 11:30 ହେବ, ଆଉ ମାନେ ବର୍ଷା ରାତି, ଆଉ ପୁରା ରାତିରେ ଆଉ ଗାଡ଼ି ଘୋଡ଼ା ବିଶେଷ ଯାଉନି। ଠିକ୍ କୋଣାର୍କ ମନ୍ଦିର ଅତିକ୍ରମ କରି ଚନ୍ଦ୍ରଭାଗା ଆଡ଼କୁ ଯିବା ପରେ ଦେଖିଲୁ ରାସ୍ତା ଉପରେ ବୋଧ ହୁଏ 40ରୁ ଅଧିକ ଛୋଟ ଛୋଟ ଘୁଷୁରୀ ଛୁଆ ଆଉ ତା ମା। ସେ ମାଟି ରାସ୍ତା ମଝିରେ ଛିଡ଼ା ହେଇଛି, ଆମ ଗାଡ଼ି ଯାଇ ସେଇଠି ଅଟକିଲା। କାହିଁକି ମା ଛିଡ଼ା ହେଇଛି? ତା ଛୋଟ ଛୁଆଙ୍କୁ ସବୁ ପାରି କରି ସାରିଲା ପରେ ସିଏ ଯାଇକିରି ଯିବ। ଗାଡ଼ି ବାଧ୍ୟ ହେଇକିରି ଛିଡ଼ା ହେଲା, କାହିଁକି ନା କାଳେ ଛୋଟ ଛୁଆ ଉପରେ ଗାଡ଼ି ଚଢ଼େଇ ଦେବ ବୋଲି। ସେ ମାଟି ପୁରା ଚାହିଁ ରହିଛି ଗାଡ଼ିକି, ଆଲୁଅକୁ। ସବୁ ପିଲାମାନେ ଯାଇସାରିଲେ, ତାପରେ ସେ ମା ଗଲା। ମୋର ମନ ଭିତରେ ଭାବନା ଆସିଲା, ପ୍ରଭୁ ଏଇ ହେଉଛି ମା, ଛୋଟ ଛୁଆ ପାଇଁ ମଧ୍ୟ ତା ମାର ଏତେ ସ୍ନେହ ମମତା, କାଳେ ମୋ ଛୁଆଙ୍କ ଉପରେ ଗାଡ଼ି ଚଢ଼ିଯିବ, ଘୁଷୁରୁଟିଏ ହେଲେ ବୋଲେ କ'ଣ ତାର ମାତୃତ୍ୱ ନାହିଁ? ତା ପିଲା ପ୍ରତି କ'ଣ ତାର ସ୍ନେହ ନାହିଁ? ଆଜ୍ଞା ଆପଣ ବିଶ୍ୱାସ କରିବେ, ସବୁ ଘୁଷୁରୀ ଛୁଆ ଯାଇସାରିଲେ, ତାପରେ ମା ଘୁଷୁରୀ ଗଲା, ଆମେ ଗାଡ଼ି ତାପରେ ଚଲେଇଲୁ, ଯେଉଁ ଗଲୁ। ଶ୍ରୀମଦ ଭାଗବତ ରଥିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତ ଜନନୀ ଉପକାର ସୁଝିବ କେବଳ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତାତ ଜନନୀ ଉପକାର ସୁଝିବ କେବଳ କୁମର। ଏ ସୃଷ୍ଟିରେ କିଏ ଜନ୍ମ ନେଇଛି ଯେ ମା ବାପାଙ୍କ ଋଣକୁ ସୁଝିବ ବୋଲି? ତେଣୁ ସେଥିପାଇଁ ଶ୍ରଦ୍ଧାର ସହକାରେ ତାଙ୍କ ଶ୍ରାଦ୍ଧ କର୍ମ ଆମେମାନେ କରିବା ଏକାନ୍ତ ଅପରିହାର୍ଯ୍ୟ। ଯିଏ ଶ୍ରଦ୍ଧାର ସହକାରେ କରେ ତାକୁ ଉତ୍ତମ ଫଳ ପ୍ରାପ୍ତି ହୁଏ, ଆଉ ସେ ସଂସାରରୁ ତରିଯାଏ। ସେଇଥିପାଇଁ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏଣୁ ଯେ ଦେଶ କାଳ ପାତ୍ରେ ଆମିଷ ବର୍ଜି ବନ ଜାତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଥା ସଂସ୍କାରେ ଦେଇଅନ ବିଷ୍ଣୁଙ୍କୁ କରି ନିବେଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧାରେ ସତ ପାତ୍ରେ ଦେଇ ସେ ଶ୍ରାଦ୍ଧ କାମ ଧେନୁ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲଭନ୍ତି ଅକ୍ଷୟ କଲ୍ୟାଣ ଏ ବାକ୍ୟ ନିଗମ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଏଇ ପବିତ୍ର କାର୍ଯ୍ୟରେ ଆମିଷ ଦ୍ରବ୍ୟ ବର୍ଜନ କରିବ। ଏଣୁ ଯେ ଦେଶ କାଳ ପାତ୍ରେ ଆମିଷ ବର୍ଜି ବନ ଜାତେ, ଆମେ ସାତ୍ವಿକ ଶୁଦ୍ଧ ଭୋଜନ ଦ୍ୱାରା ପିତୃପୁରୁଷମାନଙ୍କର ସେବା କରିବା ଦରକାର। ସେଇଥିରେ ଆମିଷ ଦ୍ରବ୍ୟର ବ୍ୟବହାର ହେବ ନାହିଁ।
ବନଜାତ ଦ୍ରବ୍ୟ ଅର୍ଥାତ୍ ଫୁଲ ଫଳମୂଳ ସାତ୍ವಿକ ଜିନିଷରେ ପିତୃପୁରୁଷମାନଙ୍କର ସେବା କରିବା, ଆଉ ତାହା ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ନିବେଦନ କରିବା। ବିଷ୍ଣୁଙ୍କୁ କରି ନିବେଦନ ଯଥା ସଂସ୍କାର ଦେଇ ଅନ୍ନ, ସଂସ୍କାର ଭାବରେ ସଂସ୍କାରିତ କରି, ଯେମିତି ଆମ ବ୍ରାହ୍ମଣ ଦେବତାମାନେ କ୍ଷଣ ପ୍ରକ୍ଷଣ ଇତ୍ୟାଦି ସବୁ ମନ୍ତ୍ର ପାଠ କରି ମହାପ୍ରଭୁଙ୍କୁ ଯେଉଁ ପଦାର୍ଥ ନିବେଦନ କରନ୍ତି ଶ୍ରଦ୍ଧାର ସହକାରେ, ଭକ୍ତିର ସହକାରେ, ସୁତପୁତ ପବିତ୍ର ଭାବରେ, ତାହାଙ୍କୁ ହିଁ ଭଗବାନ ଗ୍ରହଣ କରନ୍ତି। ଶ୍ରଦ୍ଧାରେ ଶତପାତ୍ରେ ଦେଇ ସେ ଶ୍ରାଦ୍ଧ କାମଧେନୁ ହୋଇ। ତେଣୁ ଭଗବାନଙ୍କ ନିବେଦିତ ଦ୍ରବ୍ୟକୁ ସତ୍ପାତ୍ର କାହାକୁ ଦେଲେ ଭଲ କାମରେ ଲାଗିବ। ଯାହାର ବହୁତ ଅଛି ଦେଇ ଲାଭ କ'ଣ? କିଛି କିଛି ଲୋକ ବହୁତ ବଡ଼ ବଡ଼ ଲୋକଙ୍କୁ ଡାକ ନିମନ୍ତ୍ରଣ କରନ୍ତି ଶ୍ରାଦ୍ଧରେ, ଆମକ ଲୋକ ଆସିଥିଲେ, ସମକ ଲୋକ ଆସିଥିଲେ, ବହୁତ ଭଲ, କିନ୍ତୁ ସେମାନେ ଆସନ୍ତି ଭୋଜନ କରିବାକୁ ଆସିବେନି, ସେ ଛୁଇଁବେନି, କାରଣ ସେ କେତେ ଆଡ଼ୁ କ'ଣ ପାଇକିରି ଆଇଥିବେ। କିନ୍ତୁ ପ୍ରକୃତ ଯେଉଁ ଲୋକ ଆପଣଙ୍କ ପଡ଼ୋଶୀ, ବୁଭୁକ୍ଷୁ ଲୋକ, ନିକଟରେ ଯେଉଁମାନେ ଅଭାବୀ ଅଛନ୍ତି, ଅସୁବିଧାରେ ଅଛନ୍ତି, ଭୋଜନ ପାଉନାହାନ୍ତି, ବରଂ ସେଇ ଦିନମାନଙ୍କରେ ଶ୍ରାଦ୍ଧ ଇତ୍ୟାଦି ଦିନମାନଙ୍କରେ ସେଇ ଦରିଦ୍ର ଗରିବ ନିଃସହାୟ ଅସହାୟ ଲୋକମାନଙ୍କୁ ଯଦି ଆପଣ କିଛି ଭୋଜନ ଦେଇପାରିଲେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି ଦୁସ୍ଥ ଲୋକ, ସେମାନଙ୍କ ପାଖରେ ଟିକେ ଭୋଜନ ପହଞ୍ଚି ପାରିଲେ ସିଧାସଳଖ ଭଗବାନ ନାରାୟଣ ସେବା ତାହା ହେଇଗଲା ବୋଲି ବୁଝିବେ। ତେଣୁ ଏ କାମ କଲେ କ'ଣ ହୁଏ? ଇଏ କାମଧେନୁ ସଦୃଶ। ଯେମିତି କାମଧେନୁ ଇଚ୍ଛା କରିବା ମାତ୍ରେ ସମସ୍ତ କାମନା ପୂର୍ଣ୍ଣ କରିଥାନ୍ତି, ତେଣୁ ଏଇଭଳି ଭାବରେ ଯେଉଁମାନେ ଶ୍ରାଦ୍ଧ ତର୍ପଣ କରିଥାନ୍ତି, ଦିଅଁ ଦେବତାଙ୍କର ପୂଜା ନିଷ୍ପାଦନ କରିଥାନ୍ତି, ସେ ଶ୍ରାଦ୍ଧ କାମଧେନୁ ହୋଇ ଶ୍ରଦ୍ଧାରେ ଶତପାତ୍ରେ ଦେଇ ଲଭନ୍ତି ଅକ୍ଷୟ କଲ୍ୟାଣ। ଏ ବାକ୍ୟ ନିଗମ ପ୍ରମାଣ। ଅକ୍ଷୟ କଲ୍ୟାଣ, ଯେଉଁ କଲ୍ୟାଣ କ୍ଷୟ ହେବ ନାହିଁ, ସେଭଳି କଲ୍ୟାଣ ପ୍ରାପ୍ତି ହେବ ଯଦି ଆମେ ସତ୍ ପାତ୍ରରେ ଦାନ ଦେବା। ଯାହାର ବହୁତ ଅଛି ଦେଇକରି ଲାଭ କ'ଣ ଅଛି? କିନ୍ତୁ ଯାହାର ନାହିଁ ତାକୁ ଯଦି ଆପଣ 10ଟି ଟଙ୍କା ଦକ୍ଷିଣା ଦେଇଛନ୍ତି, ସେ କୃତ୍ୟ କୃତ୍ୟ, ସେ ଆମ ପାଇଁ କିଛି ନ ହେଇପାରେ, କିନ୍ତୁ ତା ପାଇଁ ଅତ୍ୟନ୍ତ ଗୁରୁତ୍ୱ ବର୍ଣ୍ଣ କରେ। ଗୋଟିଏ ଓଳା ଭୋଜନ ତ ବା ଆଜିକାଲି କେତେ ସୁବିଧାରେ 5 ଟଙ୍କାରେ ଖାଇବାକୁ ମିଳୁଛି, ସେ ଯିଏ ଭୋକିଲା ଲୋକ ତ ତାର ଦୁଇଥର ଖାଇବା ହେଇଯିବ। ତେଣୁ ଆମ ପାଇଁ 10 ଟଙ୍କା କିଛି ନ ହେଇପାରେ, କିନ୍ତୁ ତା ପାଇଁ ଦୁଇ ଓଳା କ୍ଷୁଧା ନିବାରଣର ମାଧ୍ୟମ ହେଇପାରିବ। ତେଣୁ ଉପଯୁକ୍ତ ପାତ୍ର ଦେଖି ଦେବାର ଅଛି। ଯାହାର ବହୁତ ଅଛି ତାକୁ ଦେଇକରି ଲାଭ କ'ଣ ଅଛି? ଆଜିକାଲି ସେମିତି ଅପାତ୍ରରେ ଦାନ ହେଉଛି, ଯାହାର ଶ୍ରଦ୍ଧା ନାହିଁ, ଭୋଜନ ପ୍ରତି ଆଗ୍ରହ ନାହିଁ, ଜବରଦସ୍ତ ନେଇକି ଦେଇକି ଲାଭ କ'ଣ ଅଛି? ତେଣୁ ଯିଏ କାମ କରେ ଲଭନ୍ତି ଅକ୍ଷୟ କଲ୍ୟାଣ, ଏ ବାକ୍ୟ ନିଗମ ପ୍ରମାଣ। ନିଗମ କହିଲେ ବେଦରେ ପ୍ରମାଣ ଅଛି। ଯଦି ଏଇଭଳି ସତ୍ପାତ୍ରରେ ଦାନ ଦେବେ, ଆପଣମାନଙ୍କର ଅଦ୍ଭୁତ ରୂପରେ କଲ୍ୟାଣ ହେବ, ମହାପ୍ରଭୁ କୃପା କରିବେ। ଦେବ ବ୍ରାହ୍ମଣ ପିତୃଭୂତେ ସ୍ୱଜନ ଆଦି ବନ୍ଧୁଜୁତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପିତୃ ଶ୍ରାଦ୍ଧ ସମ୍ପର୍କରେ ଚର୍ଚ୍ଚା ରଖିଥିଲେ। ସେଇଠି କହୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ, ଦେବ ବ୍ରାହ୍ମଣ ପିତୃଭୂତେ ସ୍ୱଜନ ଆଦି ବନ୍ଧୁ ଜୁତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କୁ ବିଷ୍ଣୁ ଭାବେ ମଣି ସନ୍ତୋଷ ଦେବ ନ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣଙ୍କର ବହୁତ ଭୋଜି ହେଉଛି, ନାନାଦି ପ୍ରକାର ରୋଷେଇ ହେଇଛି, କେତେ କେତେ ଲୋକ ଆସୁଛନ୍ତି, ବାহ ଗାଡ଼ି ଲଗେଇଲେ, ଓହ୍ଲେଇଲେ, ଖାଇଲେ, କ'ଣ ଟିକେ ଟିକେ ପାଇଦେଲେ, ଚାଲିଲେ। କିନ୍ତୁ ବୁଭୁକ୍ଷୁ ଲୋକଟିଏ ଘର ପାଖରେ ଅଛି, ତାହା ଡହଳ ବିକଳ ହେଇ ଚାହିଁଛି, ସେଇ 2 ଦିନ ହେଲା ଖାଇନି, ଟିକେ ତାକୁ ଗଣ୍ଡେ ଖାଇବାକୁ ମିଳିବ କି? ସେ ବାରମ୍ବାର ଚେଷ୍ଟା କରୁଛି, କିନ୍ତୁ ଏତେ ବଡ଼ ବଡ଼ ବାବୁମାନଙ୍କୁ ଦେଖି ଭୟ କରୁଛି ତା ଭିତରକୁ ଯିବା ପାଇଁ। କାହିଁକି ନା ନିମନ୍ତ୍ରଣ ତ ଏକରେ ନାହିଁ, ଦ୍ୱିତୀୟରେ ତାର ପୋଷାକ ପରିଚ୍ଛଦ ମଧ୍ୟ ସେଇଭଳି ସଭ୍ୟ ସମାଜକୁ ଗଲା ଭଳିଆ ନୁହେଁ, କିନ୍ତୁ ଉଦର ଜ୍ୱଳା ହେଉଛି। ଯଦି କାହାର ନଜରରେ ସେମିତି କେହି ବ୍ୟକ୍ତି ଅଛନ୍ତି, ଆପଣଙ୍କ ନଜର ପଡ଼ିଗଲା, ବରଂ ଆଗ ସେଭଳି ବ୍ୟକ୍ତିକୁ ଯଦି ଭୋଜନ ଟିକେ ଦେଲେ, ତାହେଲେ ପ୍ରକୃତିରେ ଭଗବାନଙ୍କର କୃପା ଆପଣଙ୍କୁ ହେବ। ଆମେ ଯଦି ଇତର ମାନଙ୍କର ଏ କୁଆଡ଼େ ଆସୁଛୁ, ପଳା ପଳା ପଳା, ଆରେ ସେ ପରା ଜଣେ ଭୋଜନ କରିବାକୁ ଆସିବ ଭୁକ୍ଷ ଲୋକ, ଯିଏ ତ ଖାଇକିରି ଆସିଛନ୍ତି, ଖାଇବେନି, ଟିକେ କ'ଣ ଛୁଇଁଦେବ, ଟିକେ ଗ୍ରହଣ କରିବ। ଆଜିକାଲି ଯେତିକି ଆମ ଓଡ଼ିଶାରେ ଭୋଜନ ନଷ୍ଟ ହେଉଛି ଭୋଜି ଭାତରେ, 500 ଲୋକଙ୍କ ପାଇଁ ପ୍ରସାଦ ବା ଭୋଗ ବା ଭୋଜି ପ୍ରସ୍ତୁତ ହେଲା ବେଳେ ତାକୁ ତ ମାନେ ବହୁତ ଲୋକ ନଷ୍ଟ କରିଦେଉଛନ୍ତି। ଖାଇବେ ଯେତିକି ଦୁଇ ଗୁଣ ଫୋପାଡ଼ି ଦେଉଛନ୍ତି। ଖାଦ୍ୟ ନଷ୍ଟ କରିବା ମାନେ ଆମେ ଜାତୀୟ ସମ୍ପତ୍ତିକି ନଷ୍ଟ କରୁଛେ ବୋଲି ବୁଝିବାକୁ ପଡ଼ିବ। କାରଣ ସେଇ ଖାଦ୍ୟ ଅନ୍ୟ ପଶୁପକ୍ଷୀମାନେ ଖାଇପାରିଥାନ୍ତେ, ନଷ୍ଟ ହେଇକରି ନର୍ଦ୍ଦମାରେ ଫିଙ୍ଗା ହେଉଛି। ଯେତିକି ଦରକାର ସେତିକି ଗ୍ରହଣ କରନ୍ତୁ। ସେଇ ଖାଦ୍ୟ ଥିଲେ ଅନ୍ୟମାନେ କିଏ ଖାଇବେ? ରାତିରେ ମଧ୍ୟ ଦେଖନ୍ତୁ, ବହୁତ ଲୋକ ବୁଭୁକ୍ଷ ଅବସ୍ଥାରେ ରେଳ ଧାରଣା କଡ଼ରେ ଶୋଇଛନ୍ତି, ପ୍ଲାଟଫର୍ମରେ, ଓଭରବ୍ରିଜ୍ ତଳେ ଶୋଇଛନ୍ତି, ଖାଇବାକୁ ନାହିଁ। ତ ଯଦି ଆମେ ସେଇ ଖାଦ୍ୟକୁ ଯଦି ନ ଖାଇ ପାରୁଥିବା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲେ କେତେ କଲ୍ୟାଣ ଆମର ହେବ। ତେଣୁ ସାକ୍ଷାତ ଯଦି କେହି ଜଣେ ଦରିଦ୍ର ଆସି ପହଞ୍ଚିଛନ୍ତି, ତାଙ୍କୁ ଯଦି ଭୋଜନ ଦେବାର ମୌକା ମିଳିଛି, ୟାଠାରୁ ବଡ଼ ସୌଭାଗ୍ୟ ଆଉ କ'ଣ ଥାଇପାରେ? ଆପଣ ଆଶ୍ଚର୍ଯ୍ୟ ହେବେ। ଏବେ ଆମ ଶ୍ରୀମନ୍ଦିରର ଜଣେ ଗବେଷକଙ୍କର ଘଟଣା। ସେ କହୁଥିଲେ ତାଙ୍କ ପୁଅ ବିଭାଘରକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ଆମେ ତ ସମସ୍ତେ ଓଡ଼ିଆମାନେ ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ ଜଣାଉ। ତ ଜଣେଇଲା ପରେ ଗୋଟେ ବଡ଼ ବିବାହ ମଣ୍ଡପ ନେଇ ଭୋଜି ବ୍ୟବସ୍ଥା କରିଥିଲେ, ଯେଉଁଟାକ ବହୁତ ବହୁତ ଲୋକ ଆସିଲେ, ଖାଇ ପିଇକିରି ଗଲେ। ସମସ୍ତେ ଖାଇ ପିଇକିରି ଗଲା ପରେ ଜଣେ ବୃଦ୍ଧ ଲୋକ ଥରି ଯାଉଛନ୍ତି, ଶୀତ ଦିନ, ଆସି ରାତି 11ଟାରେ ପହଞ୍ଚିଲେ। କହିଲେ ଆଉ ଖାଇବାକୁ ଅଛି? ତ ସେତେବେଳକୁ ଖାଇବା ସରି ପ୍ୟାକିଂ ହେଇ ସମସ୍ତେ ନେଇକିରି ଯେଝା ବାଟରେ ଯେଝା ଗଲେଣି। ଇଏ ହଡ଼ବଡ଼େଇ ଗଲେ ଗୃହ ମାଲିକ ଜଣକ ଯେ ଆଉ ତ କିଛି ନାହିଁ। ବୃଦ୍ଧ ଜଣକ କହୁଛନ୍ତି, ସେଇ ଠାକୁରଙ୍କ ପାଖରେ କଦଳୀ ପତ୍ର ତଳେ କ'ଣ ଅଛି ଦେଖ, ଆଣିଲ। ପ୍ରକୃତରେ ଜଗନ୍ନାଥଙ୍କର ଫଟୋଟିଏ ରଖାଯାଇଥିଲା। ଯେଉଁ ମହାପ୍ରସାଦ ଆସିଥିଲା ଗୋଟିଏ ଥାଳିରେ ବଢ଼ା ହେଇକରି ସମର୍ପଣ ହେଇଥିଲା, ସେଇଠି କଦଳୀ ପତ୍ର ଉପରେ ଘୋଡ଼ିଆ ହେଇଛି, ତାକୁ ଆଉ କାହାର ନଜର ନାହିଁ। ବୃଦ୍ଧ ଜଣକ କହୁଛନ୍ତି ସେଇଟା ଅଛି, ଆଣି ଦିଅ ମୋତେ। ତ ଯେତେବେଳେ ସତକୁ ସତ ଦେଖୁଛନ୍ତି ଯେ ଥୁଆ ହେଇଛି, ଇଏ ଏଭଳି ମାୟାରେ ପଡ଼ିଲେ, ତାକୁ ଆଣି ବାଢ଼ି ଦେଇଛନ୍ତି। ସେ ଭୋଜନ କରି ପାଣି ମୁନ୍ଦେ ମାଗିବାକୁ, ହାତ ଧୋଇବାକୁ ଯାଉଛନ୍ତି, ତ ଗୃହସ୍ଥ ଯାଇ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ତାହେଲେ ସେ ଜଣକ କିଏ ହେଇଥିବେ? ସେ ସେଇ ରାତିରେ ବୃଦ୍ଧ ରୂପୀ ଭଗବାନ ଆସିଥିଲେ। ଆମେ ନିମନ୍ତ୍ରଣ କରୁଛେ ବାହାଘରକୁ ଠାକୁରଙ୍କୁ, ହେଲେ ଠାକୁର ଆସି ବସିଲା ଭଳିଆ ସ୍ଥାନ ଆମେ ରଖିଛେ ତ? ସେ ପରିବେଶକୁ ସେମିତି ଶୃଙ୍ଖଳିତ ରଖିଛେ ତ? ଆଜିକାଲି ବିବାହ ଭୋଜି କହିଲେ ଆଉ ଭଦ୍ରଲୋକମାନଙ୍କର ପାଦ ପଡ଼ିବା ବଡ଼ କଷ୍ଟ ହେଇ ପଡ଼ୁଛି। ଆମେ ନିମନ୍ତ୍ରଣ ଦେଲେ ଠାକୁରଙ୍କୁ। ତେଣୁ ମା ବାପାମାନେ କାନ ଖୋଲି ଶୁଣନ୍ତୁ, ଯେଉଁମାନେ ଦିଅଁ ଦେବତାକୁ ନିମନ୍ତ୍ରଣ କରୁଛନ୍ତି, ଦିଅଁ ଦେବତା ଆସିଲେ ଯେମିତି ପବିତ୍ରତା ରକ୍ଷା କରିବା କଥା, ବିବାହ ଏକ ପବିତ୍ର ମାଙ୍ଗଳିକ କର୍ମ, ସେ ସ୍ଥାନକୁ ପବିତ୍ର ରଖନ୍ତୁ, ସେ ସ୍ଥାନକୁ ପବିତ୍ର ଠାକୁରଙ୍କ ପାଇଁ ଆସନଟିଏ ରଖନ୍ତୁ, ତାଙ୍କ ପାଇଁ କିଛି ଭୋଗ ସାମଗ୍ରୀ ଧୂପ ଦୀପ ରଖନ୍ତୁ। ଆପଣ ଡାକିଦେଲେ ଯଦି ପ୍ରଭୁ କେଉଁ ରୂପରେ ଆସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି? ଆପଣ ଭାବୁଛନ୍ତି କି ସେ କାଠ ବୋଲି, ସେ ପଥର ବୋଲି? ଆରେ ନାଇଁ ନାଇଁ, ସେ ପରା ଯତ୍ରାସ୍ଥେ ଦାରବ ତନୁ ଶ୍ରୀସହ ମାନୁଷ ଲଳୟା, ସେ ସିନା ଦାରୁ ଶରୀର ଧରିଛନ୍ତି, ମଣିଷ ଭଳିଆ ଲୀଳା କରୁଛନ୍ତି। କେତେବେଳେ କେଉଁ ରୂପରେ ଆସିବେ ତାହା ବୁଝିବା ବଡ଼ କଷ୍ଟ। ତେଣୁ ସେଥିପାଇଁ କେଉଁ ରୂପରେ କିଏ ଆସିଲେ ମଧ୍ୟ ତାଙ୍କୁ ସେବା କରିବାର ବ୍ୟବସ୍ଥା ଅଛି। ଦେବ, ବ୍ରାହ୍ମଣ, ପିତୃ, ଭୂତେ ବିତ କହିଲେ କୌଣସି ଜୀବ କେଉଁ ରୂପରେ ସେ ଆସିପାରନ୍ତି। ଆସିଲେ କ'ଣ କରିବ? ସ୍ୱଜନ ଆଦି ବନ୍ଧୁ ଜୁତେ, ନିଜର ପରିଜନ ବନ୍ଧୁବାନ୍ଧବ ସମସ୍ତେ, ଏହାଙ୍କୁ ବିଷ୍ଣୁ ଭାବେ ମଣି ସନ୍ତୋଷ ଦେବ ଅନ୍ନ ପାଣି। ଯଦି ଦେବା ପାଇଁ ଗୋଟେ ସୁଯୋଗ ଜୁଟିଛି କାହାକୁ ଭୋଜନ ଗଣ୍ଡେ, ଇଏ ତ ଭଗବାନଙ୍କର କୃପା। ଆମେ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ ମୋତେ ବେଶୀ ଦରକାର ନାହିଁ, ଏତିକି ଦିଅନ୍ତୁ, ମୁଁ ଗଣ୍ଡେ ଭୋଜନ କରିବା ସହିତ ମୋ ଘରୁ କେହି ଉପବାସରେ ଫେରନ୍ତୁ ନାହିଁ। ଯିଏ ଆସୁଛି ଶାଗ ପଖାଳ ପଛେ ହଉ, ସମସ୍ତେ ପାଇକିରି ଯାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ। ଅଧିକା କ'ଣ ଦରକାର? ଯାହାର ଯେତେ ଅଧିକା ତାର ସେତେ ଚିନ୍ତା। ତେଣୁ ଭୋଜନ ଆଉ ଭଜନ କରିବାର ସୌଭାଗ୍ୟ ମୋତେ ମିଳୁଥାଉ ପ୍ରଭୁ। ଭକ୍ତ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରେ। ତେଣୁ ଯିଏ ଆମ ପରିବାର ପରିଜନ ଲୋକ, ବନ୍ଧୁବାନ୍ଧବ ଆସିଛନ୍ତି, ପଡ଼ୋଶୀ ଆସିଛନ୍ତି, ଦେବତା ବ୍ରାହ୍ମଣ ସମସ୍ତଙ୍କୁ ଏହି ଭାବରେ ସେବା କରିବା ଉଚିତ ହେବ। ସେ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।